SBI ଗ୍ରାହକମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଜାଣିଲେ ଆପଣମାନେ ବି ଖୁସିରେ ନାଚିବେ। ଦେଖନ୍ତୁ ପୁରା ଭିଡ଼ିଓ। ତାହା ପୂର୍ବରୁ ମୋ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନର ବଡ଼ ଖବର, ଆପଣମାନେ ବି SBI ଜାଣିଥିବେ। ତେବେ ଯଦି ଆପଣମାନଙ୍କର SBIର ଆକାଉଣ୍ଟ ଅଛି, ତାହେଲେ ତେବେ ଆସନ୍ତୁ ପୁଣି ଏକ ବଡ଼ ଖବର ଶୁଣିବା, ଯାହାକି SBI bank ଗ୍ରାହକମାନଙ୍କ ପାଇଁ ବଡ଼ ଖୁସି ଖବର। ଗୋଟିଏ କଲ୍ରେ ପାଇପାରିବେ ସବୁ ସମସ୍ୟାର ସମାଧାନ। ତେବେ ଆସନ୍ତୁ ଜାଣି ନେବା କ'ଣ ସେ ନମ୍ବର। ଭାରତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକମାନଙ୍କ ପାଇଁ ଫୋନ୍ର ସମସ୍ତ ବ୍ୟାଙ୍କିଂ ସେବା ଯୋଗାଇ ଦେବା ପାଇଁ ଦୁଇଟି ଟୋଲ୍ ଫ୍ରି ନମ୍ବର ଜାରି କରିଛନ୍ତି। ତେବେ ଯେଉଁଥିରେ ଆପଣ ବ୍ୟାଙ୍କ ସହିତ ଜଡ଼ିତ ସମସ୍ୟାର ସମାଧାନ ପାଇବା ପାଇଁ ଚାହୁଁଛନ୍ତି। ତେବେ ଆପଣ ଜାଣିଛନ୍ତି କି ଭାରତର ବ୍ୟାଙ୍କିଂ କ୍ଷେତ୍ରରେ SBIରେ 23%ରୁ ଅଧିକ ଅଟେ। ପୁରା ଦେଶରେ ଏହାର 22,000ରୁ ଅଧିକ ଶାଖା ରହିଛି ଏବଂ ପାଖାପାଖି 62,000ରୁ ଅଧିକ ATM machine network ରହିଛି। ତେବେ SBI ତା'ର ଗ୍ରାହକମାନଙ୍କ ପାଇଁ 24x7 banking service ଦେବା ପାଇଁ ଯୋଗାଯୋଗ କେନ୍ଦ୍ର ମଧ୍ୟ ଖୋଲିଛି। ଦୁଇଟି ଟୋଲ୍ ଫ୍ରି ନମ୍ବର ହେଉଛି 18001234 ଏବଂ 18002100 ଜାରି କରିଛି। ଆପଣମାନଙ୍କ ଏହି ନମ୍ବରଟି ଯେକୌଣସି ସ୍ଥାନରେ ଖାତା ସମ୍ବନ୍ଧିତ ସମସ୍ୟାର ସମାଧାନ କରିପାରିବେ। ଏଥିସହିତ ଆପଣ ସମସ୍ତ ପ୍ରକାର ବ୍ୟାଙ୍କିଂ ସେବା ଫାଇଦା ଉଠାଇବା ପାରିବେ ଏବଂ ଆପଣମାନଙ୍କ ଆକାଉଣ୍ଟ ବାଲାନ୍ସ, ଶେଷ 5 ଦିନର କାରବାର ସୂଚନା ପାଇଁ, ATM card block କରିବା ଭଳି କାମ ଆଦି ଏହି ଟୋଲ୍ ଫ୍ରି ନମ୍ବରରେ କଲ୍ କରି ସମାଧାନ କରିପାରିବେ। ତେବେ ଏହା ଛଡ଼ା ATMର ବ୍ଲକ୍ କରିବା ପାଇଁ, ନୂଆ କାର୍ଡ଼ ପାଇଁ ପଞ୍ଜୀକରଣ ମଧ୍ୟ କରିପାରିବେ। ଏଣିକି ନୁହେଁ, ଆପଣ ATM card ଏବଂ ଚେକ୍ ବୁକ୍ର ଡିପୋଜିଟ୍ ଷ୍ଟାଟସ୍ ମଧ୍ୟ ଜାଣିପାରିବେ। ତେବେ ଆହୁରି ମଧ୍ୟ ଏହି ନମ୍ବର ଦ୍ୱାରା DTS ସମ୍ବନ୍ଧିତ ସମସ୍ତ ସୂଚନା ମଧ୍ୟ ଜାଣିପାରିବେ ଓ ଋଣ ବିବରଣୀ ମଧ୍ୟ ପାଇପାରିବେ। ତେବେ ଏହି ନମ୍ବରଟି ଯାହାକୁ SBIରେ ଜାରି କରିଛନ୍ତି, ଏହାକୁ ମନେ ରଖନ୍ତୁ। ଆଉ ଥରେ କହିଦେଉଛି, ଦୁଇଟି ନମ୍ବରଟି ଶୁଣନ୍ତୁ: 18001234, 18002100। ଏହାକୁ ଆପଣ ଜରୁରୀ ଭାବରେ ମନେ ରଖନ୍ତୁ। ଆପଣଙ୍କ ବ୍ୟାଙ୍କରେ ଯେକୌଣସି ସମସ୍ୟା ଅଛି, ଆପଣ ବ୍ୟାଙ୍କକୁ ନ ଯାଇ ଏହି ନମ୍ବରରେ କଲ୍ କରି ଆପଣଙ୍କର ସମସ୍ୟାର ସମାଧାନ କରିପାରିବେ। ଏହା ଥିଲା ଗୋଟିଏ ଛୋଟିଆ ଅପଡ଼େଟ୍ଟି। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଏପରି ଯେଉଁ ବି ଲେଟେଷ୍ଟ ଅପଡ଼େଟ୍ଟି ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇବି। ଯାହା ବି ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ।